ଦେହ ଥିଲେ ରୋଗ ଥାଏ, ଆଉ ରୋଗ ହେଲେ ଆମେ ସେ ରୋଗକୁ ଜମା ବି ଲୁଚେଇବା କଥା ନୁହଁ, ବରଂ ତା ବଦଳରେ ଆମେ ଡକ୍ଟରମାନଙ୍କ ପାଖକୁ ଯିବା କଥା। ନମସ୍କାର, ମୁଁ ଆପଣଙ୍କର ଆରଜେ ସୋନାଲିସା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସିଦ୍ଧାର୍ଥ ଏଫ୍ଏମ୍ର official Facebook page and YouTube ଚ୍ୟାନେଲରେ। ତେବେ ଆଜି କଥା ହେବା ବିନ୍ଦାସ ଶୋରେ ମୁଁ ଏକା ନାହିଁ, ଆପଣମାନଙ୍କ ପାଖକୁ ଜଣେ ଡକ୍ଟରଙ୍କୁ ନେଇକି ଆସିଛି, ଯାହାଙ୍କୁ କି ଭଗବାନଙ୍କର ଦ୍ୱିତୀୟ ଅବତାର କୁହାଯାଏ। ସେ ହେଉଛନ୍ତି ଏଚସିଜି ପଣ୍ଡା ହସ୍ପିଟାଲର ସର୍ଜିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ସାର୍। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ କଥା ହେବା ବିନ୍ଦାସ ଶୋକୁ ସ୍ୱାଗତ।
ଏକଦମ ନମସ୍କାର ସମସ୍ତ ବନ୍ଧୁଗଣ ମାନଙ୍କୁ।
ତ ସାର୍, ଆଜି ଆମେ ଯେମିତି ସର୍ଭାଇକାଲ କ୍ୟାନ୍ସର କଥା ଆମେ କଥା ହଉଛେ, ତ ଫାର୍ଷ୍ଟ ଜାଣିବା ପାଇଁ କି ଚାହିଁବି କି ସେ କ୍ୟାନ୍ସରଟି କ'ଣ?
ସର୍ଭିକାଲ କ୍ୟାନ୍ସର ଯଦି ଆମେ ବୁଝିବାକୁ ଚାହିଁବା ଗୋଟେ ଶବ୍ଦରେ, ତାହେଲେ ଆମେ ଯେଉଁ ଗର୍ଭାଶୟ ଅଛି ଆମର, ମାନେ ଫିମେଲ ମାନଙ୍କର ଗର୍ଭାଶୟର ମୁହଁର କ୍ୟାନ୍ସର, ତାକୁ ସର୍ଭିକାଲ କ୍ୟାନ୍ସର କୁହାଯାଏ। ଆକ୍ଚୁଆଲି ଆମ ଯେଉଁ ଗର୍ଭାଶୟ ଅଛି, ଯେଉଁଠିକି ଆମର ଛୁଆ ଜନ୍ମ ପାଇଁ ଯେଉଁ ଗର୍ଭାଶୟଟା ୟୁଜ୍ ହୁଏ, ତାର ଯେଉଁ ମୁହଁ, ତାକୁ ସର୍ଭିକ୍ସ କୁହାଯାଏ ଆଉ ସେଇଟାକୁ କୁହାଯାଏ ଗର୍ଭାଶୟର ମୁହଁର କ୍ୟାନ୍ସର, it is cervical cancer.
ଆଜ୍ଞା, ତ ସାର୍, ସର୍ଭିକାଲ କ୍ୟାନ୍ସର ଯୋଉଟାକି ପ୍ରାୟତଃ ବହୁ ଜଣ ଲେଡିଙ୍କ ପାଖରେ ଦେଖାଯାଏ, ତ ସେ କ୍ୟାନ୍ସରଟି ହବାର ମୂଳ କାରଣ କ'ଣ?
ସର୍ଭିକାଲ କ୍ୟାନ୍ସର ଯଦି ଆମେ ଜାଣିବାକୁ ଚାହିଁବା, ଆମର ସର୍ଭିକାଲ କ୍ୟାନ୍ସର ହେଉଛି ଫିମେଲ ମାନଙ୍କର second most common cancer after breast cancer. ଯଦି ଆମେ ତାର ଷ୍ଟାଟିଷ୍ଟିକ୍ସ ନେବା, ତାହେଲେ ପ୍ରତି 8 ମିନିଟରେ ଗୋଟେ ମହିଳା ଆମ ଭାରତରେ ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ହେଉଛି। ସର୍ଭିକାଲ କ୍ୟାନ୍ସରର ରିଜନ୍ ଯଦି ଆମେ ଜାଣିବାକୁ ଚାହିଁବା, ଯଦି ରିସ୍କ ଫ୍ୟାକ୍ଟର, ଆକ୍ଚୁଆଲି ସର୍ଭିକାଲ କ୍ୟାନ୍ସରଟା ଆମର ଲୋୟର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଗ୍ରୁପରେ ହୁଏ। ମତଲବ ଆମର ଯେଉଁ ଗାଁ ଗହଳିରେ ଫିମେଲ୍ ମାନେ ଅଛନ୍ତି, ଯେଉଁମାନେ ମହିଳାମାନେ, ଯେଉଁମାନେ ତାଙ୍କର ହାଇଜିନ୍ ମେଣ୍ଟେନ୍ କରନ୍ତିନି, ତା ଆକ୍ଚୁଆଲି ତାଙ୍କ ମାଧ୍ୟମରେ ବେଶୀ ସର୍ଭିକାଲ କ୍ୟାନ୍ସରଟା ଦେଖାଯାଏ। ସର୍ଭିକାଲ କ୍ୟାନ୍ସରର ରିଜନ୍ ଯଦି ଆମେ ଜାଣିବାକୁ ଚାହିଁବା, ପ୍ରଥମ ମୁଖ୍ୟ କାରଣ ହେଉଛି ଯଦି ଆମର ମହିଳାମାନେ ଯୌନ ସମ୍ବନ୍ଧ କରୁଛନ୍ତି ବହୁତ ଆର୍ଲି ଏଜ୍ରେ, ୟା ୱାନ୍ରୁ more than more partners, ମତଲବ ଏକରୁ ଅଧିକ ପାର୍ଟନର ସହିତ ଯଦି ଯୌନ ସମ୍ବନ୍ଧ କରୁଛନ୍ତି, ଆର୍ଲି ବୟସରୁ ଯଦି ଯୌନ ସମ୍ବନ୍ଧ କରୁଛନ୍ତି, ୟା ମଲ୍ଟିପୁଲ୍ ପ୍ରେଗନାନ୍ସି ହେଉଛି, ତା ଦେହରେ ବି ସର୍ଭିକାଲ କ୍ୟାନ୍ସର ହେବାର କାରଣ ଅଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସର୍ଭିକାଲ କ୍ୟାନ୍ସରର ଗୋଟେ ମୁଖ୍ୟ କାରଣ ହେଉଛି ଭାଇରସ୍। ଆମର ସେ ଭାଇରସକୁ କୁହାଯାଏ HPV virus, ମାନେ ହ୍ୟୁମାନ୍ ପାପିଲୋମା ଭାଇରସ୍। ସେଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ ଯୋଗୁଁ ଆମର ସର୍ଭିକାଲ କ୍ୟାନ୍ସର ହେଉଛି। ଏଇଟା ମତଲବ one of the very few cancer, ମତଲବ ବହୁତ କମ୍ କ୍ୟାନ୍ସର ଯେଉଁଟାକି ଗୋଟେ ଜୀବାଣୁ ଦ୍ୱାରା ହେଉଛି, that is virus, human papilloma virus ଦ୍ୱାରା ସର୍ଭିକାଲ କ୍ୟାନ୍ସର ହେଉଛି। ଅନ୍ୟ କାରଣ ଗୁଡ଼ିକର ସର୍ଭିକାଲ କ୍ୟାନ୍ସର ରହୁଛି, ଯଦି ଆମ ମହିଳାମାନଙ୍କ ଯଦି ଲୋ ଇମ୍ୟୁନିଟି ଥିବ, ମାନେ ଲୋ ଇମ୍ୟୁନିଟି ମାନେ ଯଦି ସେ ମହିଳା କ୍ୟାନ୍ସର ଇଏ HIVରୁ ପୀଡ଼ିତ ହେଉଥିବ, ୟା କୌଣସି ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ରୁ ପୀଡ଼ିତ ହେଉଥିବ, ୟା କୌଣସି ପୁରୁଷ ସହିତ ଯୌନ ସମ୍ବନ୍ଧ ରଖୁଥିବ ଯିଏକି ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ଦ୍ୱାରା ପୀଡ଼ିତ, ତାହେଲେ ସର୍ଭିକାଲ କ୍ୟାନ୍ସର ହେଇପାରେ।
ତ ସାର୍, ଆମେ ଯେମିତି ଏବେ ସର୍ଭିକାଲ କ୍ୟାନ୍ସର ବିଷୟରେ କଥା ହଉଛେ, ତ ତାର ସବୁ ମେନ୍ ଲକ୍ଷଣ କ'ଣ? ମାନେ କୋଉ ଲକ୍ଷଣ ଦେଖିଲେ ଆମେ ଜାଣିବା କି ନାଇଁ ଗୋଟେ ଲୋକ ପାଖରେ ସର୍ଭାଇକାଲ କ୍ୟାନ୍ସର ଦେଖାଯାଉଛି?
ସବୁଠାରୁ କମନ୍ ଲକ୍ଷଣ ଭିତରେ ଆମର ଯଦି ଗୋଟେ ମହିଳା ଯାହାର କି ମାସିକ ଅଲରେଡ଼ି ବନ୍ଦ ହେଇସାରିଛି, ମତଲବ 50 ବର୍ଷ ପରେ ଆମର ମହିଳାମାନଙ୍କ ଜେନେରାଲି ମାସିକ ବନ୍ଦ ହେଇଯାଏ, ତାପରେ ବି ଯଦି କିଛି ଦିନ ପରେ ବି ଯଦି ତାର ମାସିକ ବନ୍ଦ ହେଲା ପରେ ବି ଯଦି ରକ୍ତସ୍ରାବ ହେଉଛି, ୟା ଏକ୍ସେସିଭ୍ ରକ୍ତସ୍ରାବ ହେଉଛି, ମାସିକ ମଝିରେ ଏକ୍ସେସିଭ୍ ରକ୍ତସ୍ରାବ ହେଉଛି, ସେଟା ଗୋଟେ ଲକ୍ଷଣ ହେଇପାରେ। ୟା ଯଦି ଆମର ମହିଳାମାନଙ୍କର ଇନ୍ ବିଟୱିନ୍ ମେନ୍ଷ୍ଟ୍ରୁଏସନ୍, ମତଲବ ମାସିକ ଭିତରେ କିଛି ଗନ୍ଧିଆ ପାଣି, ଯେଉଁଟାକି ଫାଉଲ୍ ସ୍ମେଲିଂ ହେଇଥିବ, ମତଲବ ବହୁତ ଖରାପ ବାସ୍ନା ଆସୁଥିବ, ସେଇଭଳିଆ ଯଦି ପାଣି ଯଦି ଗର୍ଭାଶୟ ମୁହଁରୁ ଯାଉଛି, ତାହେଲେ ସେଟା ଗୋଟେ ଲକ୍ଷଣ ହେଇପାରେ। ଅନ୍ୟାନ୍ୟ କାରଣ, ଅନ୍ୟାନ୍ୟ ଲକ୍ଷଣ ଭିତରେ ଯଦି ତାକୁ ବହୁତ ଜୋର ଅଣ୍ଟା ବଥା ୟା ପେଲଭିକ୍ ପେନ୍ ହେଉଛି, ତାହେଲେ ସେଟା ବି ଗୋଟେ ଲକ୍ଷଣ ହେଇପାରେ।
ତ ସାର୍, ଯେମିତି ସବୁ ରୋଗର ମାନେ ଟ୍ରିଟମେଣ୍ଟ ଥାଏ, ତ ସେମିତି ଏଇ ଯୋଉ ଟ୍ରିଟମେଣ୍ଟର, ସର୍ଭାଇକାଲ କ୍ୟାନ୍ସର ଟ୍ରିଟମେଣ୍ଟର କ'ଣ କ'ଣ ସବୁ ପ୍ରୋସିଡିୟର ରହିଛି?
ଓକେ, ଆଉ ଗୋଟେ ଲକ୍ଷଣ ମୁଁ କହିବା ଭୁଲିଗଲି। ଯଦି ଯୌନ ସମ୍ବନ୍ଧ ପରେ ଯଦି ବ୍ଲିଡ଼ିଂ ହେଉଛି କୌଣସି ମହିଳାକୁ, ତାହେଲେ ଆପଣଙ୍କ ନିକଟ ନିୟରେଷ୍ଟ ଅଙ୍କୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, କାହିଁକି ନା ଯୌନ ସମ୍ବନ୍ଧ ପରେ ଯଦି ବ୍ଲିଡ଼ିଂ ହେଉଛି, ସେଟା ଗୋଟେ ଡେଞ୍ଜରସ୍ ସାଇନ୍ ହେଇପାରେ ସର୍ଭିକାଲ କ୍ୟାନ୍ସରର। ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ହେଲା, ଯେଉଁ ଟ୍ରିଟମେଣ୍ଟ, ଆମେ ଟ୍ରିଟମେଣ୍ଟ କେମିତି କରିପାରିବା, ଏ ଟ୍ରିଟମେଣ୍ଟ ବି ପସିବୁଲ୍। ସର୍ଭିକାଲ କ୍ୟାନ୍ସର ଟ୍ରିଟମେଣ୍ଟରେ ଯଦି ଆମେ ଜାଣିବା, ତାହେଲେ ସର୍ଜରୀ ଅଛି, ତାର କେମୋଥେରାପି ଅଛି, ରେଡ଼ିଏସନ୍ ଥେରାପି ଅଛି।
ଡିପେଣ୍ଡିଂ ଅପନ୍ the stage, ଯଦି ଷ୍ଟେଜ୍ କମ୍ ଷ୍ଟେଜ୍, ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଭିତରେ ଆମ ପାଖକୁ କୌଣସି ପେସେଣ୍ଟ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ ସର୍ଜରୀ ଦ୍ୱାରା ଟ୍ରିଟମେଣ୍ଟ କରିପାରିବା। ଆଉ ଯଦି ଷ୍ଟେଜ୍ 2 ଉପରକୁ ପଳେଇଲା, ଷ୍ଟେଜ୍ 3 ୟା ଷ୍ଟେଜ୍ 4ରେ ରହିଲା, ତାହେଲେ ଆମେ ତାଙ୍କୁ କିମୋଥେରାପି ଆଉ ରେଡ଼ିଓ ଥେରାପି ଦ୍ୱାରା ଟ୍ରିଟମେଣ୍ଟ କରିପାରିବୁ। But cervical cancer is treatable cancer. ଆମେ ଆକୁ ଆରାମସେ ଟ୍ରିଟମେଣ୍ଟ କରିପାରୁଛୁ। ଆଉ ଯଦି ଲକ୍ଷଣ କୌଣସି ମହିଳାର ଆର୍ଲି ଲକ୍ଷଣ ଅଛି, ଅର୍ଲି ଷ୍ଟେଜ୍ରେ ଆସୁଛନ୍ତି, ତାହେଲେ ସର୍ଭିକାଲ କ୍ୟାନ୍ସର ଯଦି ଆମେ ସର୍ଜରୀ କରିପାରିବା, ସେଇଟା ହେଉଛି ବେଷ୍ଟ ଫର୍ମ ଅଫ୍ ଟ୍ରିଟମେଣ୍ଟ ଆମେ ମାନୁ ସେଟାକୁ।